ନମସ୍କାର, ମୁଁ ଚନ୍ଦ୍ରପଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବଲର ଦ୍ୱିତୀୟ କରିନ୍ଥୀୟ ତାର 1 ଅଧ୍ୟାୟ 12 ପଦରୁ 22 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଈଶ୍ୱରଙ୍କ ଅନୁଗ୍ରହ ଆଧାରିତ ପ୍ରେରଣା। ଏଠାରେ ଏହି ପ୍ରକାର ଲେଖାଯାଏ, ଜଗତରେ ବିଶେଷତଃ ତୁମ୍ଭମାନଙ୍କ ପ୍ରତି ଆମ୍ଭେମାନେ ସାଂସାରିକ ଜ୍ଞାନରେ ଆଚରଣ ନ କରି ବରଂଈଶ୍ୱରଙ୍କ ଅନୁଗ୍ରହରେ ତାହାଙ୍କ ପବିତ୍ର ଓ ସରଳ ଭାବଅନୁସାରେ ଆଚରଣ କରିଥିଲୁ ବୋଲି ଆମ୍ଭମାନଙ୍କର ବିବେକଯେ ସାକ୍ଷ୍ୟ ଦେଉଅଛି, ଏହା ଆମ୍ଭମାନଙ୍କ ଦର୍ପର ବିଷୟ। କାରଣ ତୁମ୍ଭେମାନେ ଯାହା ଯାହା ପାଠ କରି ବୁଝିପାର, ସେହିସବୁ ବିନା ଆମ୍ଭେମାନେ ତୁମ୍ଭମାନଙ୍କ ନିକଟକୁଆଉ କିଛି ଲେଖିନାହୁଁ। ପୁଣି ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ଦିନରେ ତୁମ୍ଭେମାନେଯେପ୍ରକାରେ ଆମ୍ଭମାନଙ୍କ ଦର୍ପର କାରଣ, ସେହିପ୍ରକାରେଆମ୍ଭେମାନେ ଯେ ତୁମ୍ଭମାନଙ୍କ ଦର୍ପର କାରଣ, ଏହା ତୁମ୍ଭେମାନେ ଯେପରି ଆମ୍ଭମାନଙ୍କ ବିଷୟରେ ଆଂଶିକ ଭାବରେ ବୁଝିଅଛ, ସେପରି ଶେଷ ପର୍ଯ୍ୟନ୍ତ ବୁଝୁଥିବ ବୋଲି ମୁଁ ଭରସାକରୁଅଛି। ଆଉ ତୁମ୍ଭେମାନେ ଯେପରି ଦ୍ୱିତୀୟ ଥର ଅନୁଗ୍ରହଲାଭ କରିପାର, ପୁଣି ତୁମ୍ଭମାନଙ୍କ ନିକଟ ଦେଇ ମାକିଦନିଆକୁଯାଇ ଓ ପୁନର୍ବାର ମାକିଦନିଆରୁ ତୁମ୍ଭମାନଙ୍କ ନିକଟକୁ ଆସି ତୁମ୍ଭମାନଙ୍କ ସାହାଯ୍ୟରେ ଯିହୁଦା ପ୍ରଦେଶକୁ ଯାତ୍ରା କରିପାରେ, ଏଥିପାଇଁ ମୁଁ ସେହି ବିଶ୍ୱାସରେ ପ୍ରଥମରେ ତୁମ୍ଭମାନଙ୍କ ନିକଟକୁ ଯିବା ପାଇଁ ଇଚ୍ଛା କରୁଥିଲି। ତେବେ ଏହି ପ୍ରକାର ଇଚ୍ଛା କରିବାରେ ମୁଁ କ'ଣ ଲଘୁ ଭାବରେ ଆଚରଣ କରିଥିଲି? ଅବା ମୁଁ ଯାହା ସଙ୍କଳ୍ପ କରିଥାଏ, ତାହା କ'ଣ ସାଂସାରିକ ଭାବରେ କରିଥାଏଯେ ମୋହର କଥା ହଁ ଓ ନା ଉଭୟ ହୁଏ? କିନ୍ତୁ ଈଶ୍ୱର ବିଶ୍ୱାସ୍ୟ, ଏଣୁ ତୁମ୍ଭମାନଙ୍କ ପ୍ରତି ଆମ୍ଭମାନଙ୍କ ବାକ୍ୟ ହଁ ଓ ନା ହୁଏ ନାହିଁ। କାରଣ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଯୀଶୁ ଯେ ଆମ୍ଭମାନଙ୍କ ଦ୍ୱାରା, ଅର୍ଥାତ୍ ମୋ ଦ୍ୱାରା ଏବଂ ସିଲୱାନ ଓ ତୀମଥିଙ୍କ ଦ୍ୱାରା ତୁମ୍ଭମାନଙ୍କ ମଧ୍ୟରେ ପ୍ରଚାରିତ ହେଲେ, ସେ ହଁ ଓ ନା ହୋଇନାହାନ୍ତି, ବରଂ ତାହାଙ୍କଠାରେ ହଁ ହୋଇଅଛି। ଯେଣୁ ଈଶ୍ୱରଙ୍କର ଯେତେ ପ୍ରତିଜ୍ଞା, ସେ ସମସ୍ତର ହଁ ତାହାଙ୍କଠାରେ ଅଛି। ଏଥିସକାଶେ ମଧ୍ୟ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ ଗୌରବ ଉଦ୍ଦେଶ୍ୟରେ ଆମ୍ଭେମାନେ ଆମେନ୍ କହିଥାଉ। ପୁଣି ଯେ ଆମ୍ଭମାନଙ୍କୁ ତୁମମାନଙ୍କ ସହିତ ଖ୍ରୀଷ୍ଟଙ୍କଠାରେ ସ୍ଥିର କରନ୍ତି, ପୁଣି ଆମ୍ଭମାନଙ୍କୁ ଅଭିଷେକ କରିଅଛନ୍ତି, ସେ ଈଶ୍ୱର। ସେ ମଧ୍ୟ ଆମ୍ଭମାନଙ୍କୁ ମୁଦ୍ରାଙ୍କିତ କରିଅଛନ୍ତି ଓ ଆମ୍ଭମାନଙ୍କ ହୃଦୟରେ ପବିତ୍ର ଆତ୍ମାଙ୍କୁ ବଇନା ସ୍ୱରୂପେ ଦାନ କରିଅଛନ୍ତି। ଆସନ୍ତୁ, ଆମମାନେ ପଢ଼ିଥିବା ଅଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ସେ ତାଙ୍କ ଯୋଜନାକୁ ବାର ବାର ପରିବର୍ତ୍ତନ କରନ୍ତି, ତେଣୁ ତାଙ୍କୁ ବିଶ୍ୱାସ କରାଯାଇପାରିବ ନାହିଁ। ଏହି ସମାଲୋଚନାର ପ୍ରତ୍ୟୁତ୍ତରରେ ପାଉଲ ତାଙ୍କର ସଚ୍ଚୋଟତା ଏବଂ ବିଶ୍ୱସ୍ତତାର ପ୍ରତିରକ୍ଷା ବା ପ୍ରମାଣ ଗୁଡ଼ିକର ଉପସ୍ଥାପନା କରିଥିଲେ। ଈଶ୍ୱରଙ୍କ ଅନୁଗ୍ରହ ଅନୁଯାୟୀ ଅନ୍ୟମାନଙ୍କ ଲାଭ ସକାଶେ ପାଉଲ ତାଙ୍କର ଯୋଜନା ପରିବର୍ତ୍ତନ କରିଥିଲେ। ସେ କରିନ୍ଥୀୟ ମଣ୍ଡଳୀକୁ ଦୁଇଥର ପରିଦର୍ଶନ କରିବାକୁ ଯୋଜନା କରିଥିଲେ, ଯଦ୍ୱାରା ସେମାନେ ଈଶ୍ୱରଙ୍କ ଦୁଇଗୁଣ ଅନୁଗ୍ରହର ଅନୁଭୂତି ପ୍ରାପ୍ତ ହୁଅନ୍ତି। ସେ ଆପଣା ବ୍ୟକ୍ତିଗତ ସୁବିଧା ପାଇଁ ତାଙ୍କ ଯୋଜନାକୁ ବଦଳାଉନଥିଲେ। ସେ ଈଶ୍ୱରଙ୍କ ବାକ୍ୟ ଏବଂ ତାହାଙ୍କ ବିଶ୍ୱସ୍ତତାର ସମ୍ବାଦକୁ ପ୍ରଚାର ଓ ବିସ୍ତାର କରିବା ନିମନ୍ତେ ସେ ନିଜକୁ ଉତ୍ସର୍ଗ କରିଥିଲେ। ଆଉ ଏଥିପାଇଁ ଯଦି ତାହାଙ୍କୁ ଆପଣା ଯୋଜନା ପରିବର୍ତ୍ତନ କରିବାକୁ ପଡ଼େ, ତେବେ ସେ ତାହା କରିବାକୁ କୁଣ୍ଠାବୋଧ କରିବେ ନାହିଁ। ଆସନ୍ତୁ, ଏଠାରେ ଈଶ୍ୱର କିଏ ଅଟନ୍ତି ଆମମାନେ ଜାଣିବା ପାଇଁ ଚେଷ୍ଟା କରିବା। 18 ଓ 20 ପଦ ଅନୁଯାୟୀ ପରମେଶ୍ୱର ବିଶ୍ୱସ୍ତ ଅଟନ୍ତି। ଈଶ୍ୱରଙ୍କ ବିଶ୍ୱସ୍ତତା ହେଉଛି ଆମ ଭରସାର ଉତ୍ସ ଓ ଆମ କର୍ମ ପାଇଁ ସିଦ୍ଧାନ୍ତ। ଏଣୁ ବିଶ୍ୱସ୍ତ ଈଶ୍ୱରଙ୍କ ପ୍ରତି ଆମମାନେ ମଧ୍ୟ ବିଶ୍ୱସ୍ତ ବ୍ୟବହାର କରିବା ଉଚିତ। ଆମେ ଭଲ ଏବଂ ମନ୍ଦ ଉଭୟ ପରିସ୍ଥିତିରେ କେବଳ ଈଶ୍ୱରଙ୍କଠାରେ ଦୃଢ଼ ନିର୍ଭରଶୀଳ କି? ଆସନ୍ତୁ, ଈଶ୍ୱର କ'ଣ ଶିଖାଇବା ପାଇଁ ଚାହାନ୍ତି ତାହା ଦେଖିବା। 12 ପଦ ଅନୁଯାୟୀ ପାଉଲ ଏକ ସରଳ ଏବଂ ସାଧାରଣ ଜୀବନଯାପନ କରିବାକୁ ମନୋନୀତ କଲେ। ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ, ସେମାନେ ସେହିମାନଙ୍କୁ ଜ୍ଞାନୀ ମନେ କରନ୍ତି, ଯେଉଁମାନେ ବ୍ୟକ୍ତିଗତ ଲାଭ ପାଇଁ ନିଜକୁ କୌଶଳର ସହିତ ଉପସ୍ଥାପନ କରିବାକୁ ଜାଣନ୍ତି। ତଥାପି ପାଉଲ ଅନ୍ୟମାନଙ୍କ ପ୍ରତି ଈଶ୍ୱର ଦତ୍ତ ସଚ୍ଚୋଟ ହୃଦୟର ସହିତ ବ୍ୟବହାର କଲେ। ଆମେ ଆମର ପଡ଼ୋଶୀମାନଙ୍କ ସହିତ କିପରି ବ୍ୟବହାର କରୁଅଛୁ, ତାହା ବିବେଚନା କରିବା ଆବଶ୍ୟକତା ରହିଛି। ପ୍ରଭୁ ଆମମାନଙ୍କୁ ଆଜିର ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଅନ୍ୟମାନଙ୍କଠାରେ ସଚ୍ଚୋଟତା ସହିତ ସ୍ନେହପୂର୍ଣ୍ଣ ବ୍ୟବହାର କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ।
ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।